ଧାରଣା ଦେଲେ ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ବଡନୂଆଁପାଲି ଗାଁର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ଏଜ୍ ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ବଡନୂଆଁପାଲି ଗାଁନେ ଗୁଟେ ବଜାଜ ମୋଟର ସାଇକେଲ, ଯାହାର ନମ୍ବର ହେଲା OR 15 S 6082, ଇ ଗାଡ଼ିନେ ଛଞ୍ଚାଣି ଗାଁର କାନ୍ତ ଦେଶୀ ଚୋରା ମଦ ନେଇ ଆସୁଥିବାର ବେଲେ ବଡନୂଆଁପାଲି ଗାଁନେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନେ ତାକେ ଧରିଥିଲେ। ହେଲେ ମଦ ଆଣୁଥିବା ଲୋକ ଫେରାର ମାରିଥିଲା। ସାଙ୍ଗେ ସାଙ୍ଗେ ମହିଳାମାନେ ଡୁଙ୍ଗରିପାଲି ଥାନାକେ ଜଣାଇଥିଲେ। ଡୁଙ୍ଗରିପାଲି ପୁଲିସ ଘଟଣା ଜାଗାକେ ଆସିକରି ଗାଡ଼ି ଆର୍ ମଦକେ ଜବତ କରିଥିଲା। ମହିଳାମାନଙ୍କର କହିବାର ହିସାବେ ଗାଁର ଗୋବିନ୍ଦ ସାଗର, ସୁଦାମ ସାଗର ଆର୍ ବିଷ୍ଣୁଚରଣ ସୁନା ଦେଶୀ ଚୋରା ମଦ ରଖିକରି ବିକୁଥିଲେ, ଯେନ୍ଟାକି ଗାଁର ଲୋକେ ମଦ ପିଇକରି ଘରେ ଘରେ ଗାଁନେ ଅଶାନ୍ତି ବାତାବରଣ ସୃଷ୍ଟି କରୁଥିଲେ। ମଦ ପିଇକରି କମ୍ ବୟସରେ ମୃତ୍ୟୁବରଣ କରୁଥିଲେ। ଇଟା ନେଇକରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆର୍ ଗାଁବାସୀମାନେ ଡୁଙ୍ଗରିପାଲି ଥାନାକେ ଆସିକରି ମଦ ବନ୍ଦ କରାଯାଉ ବୋଲି ଥାନା ଆଗାଡ଼େ ଧାରଣା ଦେଇଥିବାର ବେଲେ ଲିଖିତ ଅଭିଯୋଗ କରିଥିଲେ। ଇ ବାବଦେ ଉଚିତ ପଦକ୍ଷେପ ନିଆଯିବା ବୋଲି ଥାନା ଅଧିକାରୀ କହିଛନ୍।
ମୋ ନାଁ ପୁଷ୍ପା ସୁନା।
କେନ୍ ଗାଁର?
ବଡନୂଆପାଲି।
I Dunguripali ଥାନା କାଣା ଅଭିଯୋଗ କରିକି ଆସିବ ସବୁ ମହିଳାମାନେ?
ଆମର୍ ଗାଁରେ ମଦ ବେପାର ହଉଛି ଆଉ ସେଥିର୍ଲାଗି ଆମେ ଅଭିଯୋଗ କରବାର୍ ଲାଗି ଥାନାକେ ଆସିଛୁ।
ଯେ କେନ ସେ ମଦ ବେପାରୀ ମାନଙ୍କର ନାଁ କାଣା, କେନ୍ କେନ୍ କେନ୍ତା ହିସାବ ମଦ ବେପାର କରୁଛନ୍?
ଯେନ୍ ମାନେ ଆମର୍ ଗାଁରେ ମଦ ବିକୁଛନ୍, ତାଙ୍କର୍ ନାଁ ହେଲା ଗୋବିନ୍ଦ ସାଗର, ବିଷ୍ଣୁଚରଣ ସୁନା ଆଉ ସୁଦାମ ସାଗର।
ଓହୋ, ବୋଲେ କେନ ସେମାନେ ମଦ ଆଣୁଛନ୍ ସେଟା ବି ଜାଣିଛ?
ସେମାନେ ଛଞ୍ଚାଣିର ଗୋଟେ ଭାଟିରୁ ଜଣେ ବେପାରୀଟେ ଆଣି ଦଉଛେ, ତାର ନାଁ କାନ୍ତ।
ଓହୋ, ବୋଲେ ଆପଣଙ୍କ ଗାଁରେ ଯେନ୍ ଯେତ୍କି ଲୋକ ଯେନ୍ ମଦ ପିଉଛନ୍, ସେମାନେ ତ ପୁରା ତାମାନେ ଗାଁରେ ପୁରା ବିଶୃଙ୍ଖଳା ସୃଷ୍ଟି କରୁଥିବେ।
ବହୁତ ବିଶୃଙ୍ଖଳା କରୁଛନ୍ ଆଜ୍ଞା।
ବୋଲେ ସେଥିର୍ଲାଗି କାଣା ପଦକ୍ଷେପ ନେଇଛନ୍ ଆପଣ?
ସେଥିର୍ଲାଗି ଆମର୍ ଗାଁରେ ବଡନୂଆପାଲିରେ ପୁରା ମଦ ଆଉ ଗଞ୍ଜେଇ ପୁରା ବନ୍ଦ ହେବାର୍ ଲାଗି ଆମେ ଚାହୁଁଛୁ।
ଠିକ୍ ଅଛି।
ନମସ୍କାର କରୁଛେଁ। ମୋର୍ ନାଁ ହେଲା ବେଦାନ୍ତୀ କୁମାର। ମୁଇଁ ଗାଁ ବଡନୂଆପାଲି ଗ୍ରାମ।
କେନ୍ ଗାଁ ନଇଛ? କାହିଁ ଆସିଥିଲା ଆଜି ଡୁଙ୍ଗରିପାଲି ଥାନାକେ?
ଆମେ ସକାଳେ ଆଜି ଜଣେ ମଦ ବେପାରୀ ଆମର ଗାଁରେ ଯେନ୍ ମଦ ଭାଟି ମାନେ ଅଛେ, ତିନି ଭାଟିକେ ମଦ ଆନି ଦଉଥିଲା। ଆମର ଗାଁର ଗୋଟେ ମହିଳା ସେ ମଦ ବାଲାକେ ଧରଲା ବେଲେ ସମସ୍ତେ ଜବତ କରି କରି ଧରଲା ବେଲେ ସମସ୍ତେ ମାଇକିଣା ସେମାନଙ୍କର ପାଖେ ଗଲେ, କାଁ ହେଲା କାଁ ହେଲା ବେଲେ ନେଇ ମଦ ଆଣି ଦେଇଥିଲା, ଏନ୍ତା କରିଥିଲା ସେନ୍ତା କରିଥିଲା ବୋଲି କହିଲେ। ବେଲେ ସମସ୍ତେ ଆମେ ତାର ପଛେ ପଛେ ଗଲୁ, ବାକି ସେ ଲୋକକେ ଆମେ ଧରି ନେଇ ପାରିଲୁ। ସେ ଲୋକଟା ଫେରାର ହେଇଗଲା ଆଉ ତାର ଗାଡ଼ି ଆଉ ମଦ ଆମେ ଜବତ କରି କରି ରଖିଛୁ। ସେ ଅଭିଯୋଗରେ ଆମେ ଥାନାରେ ଏଇଟା ଏତଲା କରି ଯାଇଛୁ। ଆମର ଗାଁରେ ମଦ ଆଉ ଗଞ୍ଜେଇ ବନ୍ଦ ହଉ ବୋଲିକରି ଆମେ ସାର୍କୁ ଆମେ ନ୍ୟାୟ ପାଇଁ ଅଭିଯୋଗ କରି ଆସିଛୁ।
ସେ ଗାଁ ସେ ଲୋକଟା ତମର ଗାଁର କି?
ନାଇଁ, ଆମର ଗାଁର ନେଇ।
ଚିହ୍ନିଛ ସେ ଲୋକକେ?
ହଁ, ସବୁବେଲେ ଆନି ଦଉଛେ, ଆମେ ଚିହ୍ନିଛୁ, ଛଚାଡ଼ିର ବୋଲି ଜାଣିଛୁ।
କ୍ୟା ନା ତା ନା କେନା?
ନା।
ସମ୍ବଲପୁରୀ।